Hello guys, welcome back to my channel. So ଆଜିର ଟପିକ୍ଟି ଜାଣିନେବା ଆମେ। ତ ଏ ଯେଉଁ ଆପ୍ସ ଅଛି, ୟାକୁ କେମିତି, ମନେକର ହ୍ୱାଟ୍ସଅପ୍ ଓପେନ୍ କରିନେଲେ, ହ୍ୱାଟ୍ସଅପ୍ ଓପେନ୍ କରିନେଲା ପରେ ତ ହ୍ୱାଟ୍ସଅପ୍ ତ ଓପେନ୍ କରିନେଉଛନ୍ତି। ପ୍ରଥମ ଏଠି କ'ଣ ଡବ୍ଲୁ, ତ ଡବ୍ଲୁ ମାରିକି ମନେକର ଡବ୍ଲୁ ଟାଇପ୍ କରିବେ, କେମିତି ହ୍ୱାଟ୍ସଅପ୍ ବୋଲି ଲେଖା ହେବ ବା ଓପେନ୍ ହେଇଯିବ, ତା କେବେ ଜାଣିଛନ୍ତି କି? ନା, କେବେ ବି ଜାଣିନାହାନ୍ତି। ତ କେମିତି ଓପେନ୍ କରିବେ, କେମିତି ସେଟାକୁ ପରମାନେଣ୍ଟଲି ସେଭ୍ କରିପାରିବେ, ତା ଜାଣିନାହାନ୍ତି। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି, ଡାଉନଲୋଡ଼୍ କରିନେବେ ଆଉ ୟୁଜ୍ କରିପାରିବେ। ସୋ ଦେଖନ୍ତୁ, ମନେକର ଏଇଟା ଅଛି, ମନେକର ପିସାର୍ଟ। ତ ପିସ୍ ମାରିଲେ ତ ପିସାର୍ଟର ପିଓକେର ଯେତେଟା ଆପ୍ସ ଥିବ ତା ଓପେନ୍ ହେଇଯିବ ମୋବାଇଲରେ ବି। ତ କେମିତି ସେଟ୍ କରିବେ, କେମିତି କ'ଣ କରିବେ, ମୁଁ କହିନେଉଛି। ମନେକର ଦେଖନ୍ତୁ, ମୁଁ ଆଗରୁ ବି ଇନଷ୍ଟଲ୍ କରିନେଇଛି, ତ ଇନଷ୍ଟଲ୍ ବି କରିବାର ମୁଁ ଦେଖିଦେଉଛି। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଏଠି ଆପଣ ସର୍ଚ୍ଚ କରିନେବେ letter launcher, letter launcher, LUNCHER। ତ ସର୍ଚ୍ଚ କରିନିଅନ୍ତୁ। ସରି, ମୁଁ ଡାଟା ଅନ୍ କରିନି, ମୁଁ ଅନ୍ କରିନେଉଛି। ଟିକେ ସମୟ ନେଉଛି, ଅପେକ୍ଷା କରନ୍ତୁ। କେମିତି ଲେଟର୍ ଲଞ୍ଚରେ ତାକୁ କନଭର୍ଟ କରିପାରିବେ। ସୋ ଦେଖନ୍ତୁ, ଲେଟର୍ ଲଞ୍ଚର ବୋଲି ଆସିଯାଇଛି। ତ ପ୍ରଥମରେ ଅଛି ଏଇ ଯେଉଁ ଲେଟର୍ ଲଞ୍ଚରରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ତ ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି, ସେଥିପାଇଁ ଇନଷ୍ଟଲ୍ ବୋଲି ଲେଖିଛି। ତ ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, ମୁଁ ଓପେନ୍ କଲି, ତ ଏଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଛୁଇଁଲେ କି, ଏଠି ଛୁଇଁଲେ କି, ବ୍ୟାକ୍ ମାରିଲେ କି, ଏଠି ମାରିଲେ କିଛି ଲାଗିପାରିବନି। ତ ଦେଖନ୍ତୁ, ମୁଁ ମନେକର ହ୍ୱାଟ୍ସଅପ୍ ଓପେନ୍ କରିବାକୁ ଚାହୁଁଛି। ତ ହ୍ୱାଟ୍ସଅପ୍ ହେଲେ ପ୍ରଥମେ କେତେ କ'ଣ ଡବ୍ଲୁ, ତାହେଲେ ମୁଁ ଡବ୍ଲୁଟାକୁ ଛୁଇଁ ନେଉଛି, ତ ଓପେନ୍ ହେଇଗଲା। ତାପରେ ହ୍ୱାଟ୍ସଅପ୍ ଓପେନ୍ କରିନେବେ। ତ ମୋର ହ୍ୱାଟ୍ସଅପ୍ ଓପେନ୍ ହେଇଯାଇଛି। ତାପରେ ମନେକର ସେଟିଂଟା ଓପେନ୍ କରିବେ, ତ ଏସ୍ ମାରିବାକୁ ପଡ଼ିବ କି ନି? ତାପରେ ମୁଁ ଏସ୍ଟା ସର୍ଚ୍ଚ କରିନେଉଛି। ମୁଁ ଏସ୍ଟା ସର୍ଚ୍ଚ କଲି, ତାପରେ ସେଟିଂ ହେଇଗଲା ନା, ଆସିଗଲା। ମୁଁ ସେଟିଂ ଓପେନ୍ କରିନି। ଯାହା ବି ଏପରି କିଛି ଲେଟର୍ରେ କନଭର୍ଟ କରିବାକୁ ଚାହୁଁଛୁ ହେଲେ ଏମିତି ଏଇ ଆପ୍ସଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହାକୁ କେହି ବି ଜାଣିପାରିବେନି ଏହା କ'ଣ କରିଛି କିଛି ନାହିଁ। ଯାହାକୁ ବି ନୂଆ ଲୋକକୁ ଦେଇପାରିବେ ବୋଲି ସେ କିଛି ଜାଣିପାରିବେନି, କ'ଣ ଟାଇପ୍ ଅଛି, କ'ଣ କରିବି, ସେ ତା ଥରେ ଚିନ୍ତା କରିନେବ। ତ ଏହାକୁ ପରମାନେଣ୍ଟଲି ସେଭ୍ କରିବାକୁ ଚାହୁଁଛୁ ହେଲେ ମଝିରେ ଯେଉଁ ବକ୍ସ ଅଛି ତାକୁ ଛୁଇଁ ନେବେ। ତ ମୋର ଅପସନ୍ କିଛି ଆସୁନି, ତାହିଁରେ ଦେବ ସିଷ୍ଟମ୍ ଲଞ୍ଚର ବୋଲି। ତୁମେ ଲେଟର୍ ଲଞ୍ଚରରେ କ୍ଲିକ୍ କରିନେବେ। ଆଉ ତାକୁ ଯଦି ହଟେଇବାକୁ ଚାହୁଁଛ ହେଲେ ତ ଆପ୍ ଇନଫୋରେ ଯିବ, ତାକୁ ଆପ୍ସ ମୁଁ ଏମିତି ଛୁଇଁ ନେବେ, ତାଉ ଆପ୍ ଇନଫୋରେ ଯିବେ ଆଉ ଫୋର୍ସ ଷ୍ଟପ୍ କରିନେବେ। ତ ମୁଁ ଫୋର୍ସ ଷ୍ଟପ୍ କରିନେଉଛି। ଆଉ ତାପରେ ପ୍ଲେ ଷ୍ଟୋରକୁ ଯିବେ।
ଏବଂ ତାକୁ ଇନଷ୍ଟଲ୍ କରିନେବେ। ତ ସେ ପରମାନେଣ୍ଟଲି ଘୁଞ୍ଚିଯିବ, ଆଉ ସେଟ୍ ହେବନି। ତ ଏହିପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବେନ୍ଦ୍ର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।